ଇଲେକ୍ସନ୍ ତ ଚାଲିଛି। ତିନି ଦଳ ଏଠି ଅଛନ୍ତି, ଯାହାକି ବିଜେପି, ବିଜେଡ଼ି, କଂଗ୍ରେସ। ଏମ୍ଏଲ୍ଏ ଠିଆ ହେଇଛନ୍ତି ଆମର ସତ୍ୟବ୍ରତ ମହାପାତ୍ର। ସେମାନେ ରାଲି କରି ଏବେ ଯାଉଛନ୍ତି ଆଉ ଲୋକ ବି ଅଛନ୍ତି ତାଙ୍କ ସାଙ୍ଗରେ। ଟକ୍କର ତ ବିଜେଡ଼ି ଆଉ ବିଜେପିର ଟକ୍କର ହେଇପାରିବ। କଂଗ୍ରେସ ବି ଅଛନ୍ତି, ଦେଖାଯାଉ କ'ଣ ଆଗକୁ ଦେଖାଯାଉଛି।
ଆମେ ସତ୍ୟବ୍ରତ ମହାପାତ୍ରକୁ ଭଲ ପାଉ ଅନ୍ତର ସହିତ, ତେଣୁ ଆମ ରିଲେସନ୍ ଭଲ। ଆମେ ନେତା ଯାହା ହଉ, ଆମେ ସତ୍ୟବ୍ରତ ମହାପାତ୍ରକୁ ଭୋଟ ଦେବୁ, ଏଇଟା ନିରାଟ ସତ କଥା।
ଗୋଟାଏ ସ୍ୱର, ସତ୍ୟବ୍ରତ ମହାପାତ୍ର। ପଦ୍ମଫୁଲକୁ ମୋଦିଙ୍କୁ ଭୋଟ ଦେଇ ଆମେ ସର୍ବୋଚ୍ଚ ଜୟଯୁକ୍ତ କରୁ। ଲୋକମାନଙ୍କ ପାଇଁ କରିଛନ୍ତି, ଘରେ ଘରେ ଉଜ୍ଜଳା ଯୋଜନା ବି କରେଇଛନ୍ତି, ପାଇଖାନା ବି କରିଛନ୍ତି, ସମସ୍ତଙ୍କ ପାଇଁ ସବୁକିଛି ଯୋଜନା କରାଯାଇଛି। ଇଏ ବିଜେଡ଼ି ଶାସନ ବିଭିନ୍ନ ପ୍ରକାର ମାନେ କୁଚାରଟନା କରି ବିଭିନ୍ନ ପ୍ରକାର ଗଣ୍ଡଗୋଳ ଇଏ ସିଏ କରିକିରି ଲୋକମାନଙ୍କର ତାଙ୍କ ପ୍ରତି ଆସ୍ଥା ବି ତୁଟି ଯାଇଛି।
ଏଥର ପୁଣି ପରିବର୍ତ୍ତନ ଦରକାର। 60 ବର୍ଷ ଯେଉଁ କଂଗ୍ରେସ ସରକାର ଶାସନ କରିଥିଲା, ତା ଦେହରେ ବହୁତ ଦୁର୍ନୀତି ଥିଲା। ଆଜି ଏବେ ଦେଖାଯାଉଛି ପୁଣି ଆମ ଜଗତସିଂହପୁର ଜିଲ୍ଲାରେ ଚିରଞ୍ଜୀବ ବିଶ୍ୱାଳ 5 ବର୍ଷ ହେଲା ପାଇଥିଲେ, ଦିନେ ବି ଜଗତସିଂହପୁର ଗରିବ ପାଖକୁ ଗଲେନି। ସେ ଭିଆଇପି ଲୋକ, ସେମାନେ ଭୁବନେଶ୍ୱରରେ ବସିଲେ, ଦିଲ୍ଲୀରେ ଗଲେ, ତାଙ୍କର ବେପାର ଶୈଳୀରେ କଲେ। ପୁଣି ଆସୁଛନ୍ତି, ଭୋଟ ସମୟ ହେଇଗଲା 2019 ଆସିଛନ୍ତି, ପୁଣି ମାଗୁଛନ୍ତି। ଯିଏ ବି ଜଗତସିଂହପୁର ମାଟିର ପୁଅ କେହି ଏଠି କ୍ୟାଣ୍ଡିଡେଟ୍ ହେଇନାହାନ୍ତି। ଗୋଟାଏ ମାତ୍ର ଲୋକ ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ମାଟିର ପୁଅ, ସିଏ ଆଜି ଜଗତସିଂହପୁର ଜିଲ୍ଲାର ଗୋଟେ ବିଜେପିର ମଙ୍ଗ ଧରିଛନ୍ତି। ସେ ବିଜେପିର କ୍ୟାଣ୍ଡିଡେଟ୍, ସିଏ ହେଉଛନ୍ତି ଫାଇନାଲ। ଆଉ ସିଏ ଦୁଃଖୀର ସୁଖର ଦୁଃଖର ସାଥୀ, ଗରିବ ଲୋକର ସାଥୀ ସତ୍ୟବ୍ରତ ମହାପାତ୍ର ଫାଇନାଲ 2019ରେ 20,000 ଭୋଟରେ ଜିତୁଛନ୍ତି ଫାଇନାଲ।
ନାଇଁ, ଭଲ ଚାଲିଛି ବିଜେପିର। ମାନେ ଆମେ ଚାହୁଁଛୁ ଚେଞ୍ଜ ହେବା ପାଇଁକି, ପରିବର୍ତ୍ତନ ଚାହୁଁଛୁ ଆମେ। ଆଉ ବି ତ ବିଜେପି ଆସିଲେ କିଛି ଉନ୍ନତି ହେବ। ଆଉ
ଆମର ନବୀନ ପଟ୍ଟନାୟକ ସବୁ ଦେଉଛି ଆମକୁ, ଭତ୍ତା ଦେଉଛି, ଚାଉଳ ଦେଉଛି, ଛୁଆଙ୍କୁ ଡ୍ରେସ୍ ଦେଉଛି, ସାଇକେଲ ଦେଉଛି।
ଦେଶ ଆପଣମାନେ ଯଦି ପରିବର୍ତ୍ତନ କରିପାରିବେ ଭଲ ହେବ। ଆମେ ଆଉ କେଇ ଦିନକୁ ଅଛି କରିବୁ? ଆପଣ ଯଦି ଚାହିଁବେ ପରିବର୍ତ୍ତନ କରିପାରିବେ। ଜନତା ଯାହା ଚାହିଁବେ ସେଇଆ କହିବେ ନା କରିବେ ନା, ଆଉ ଆମର କିଛି ଉପାୟ ନାହିଁ। ଆପଣମାନେ ଯାହା ଚାହିଁବେ ଆମେ ସେଇଠି କରିବୁ।